ନାଗନାଡ଼ି ବିଚାର ସମ୍ପର୍କରେ ଆଜିର ମୋର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ସୁଧୀର। ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧରେ ମୁଁ ନେଇ ଆସିଛି ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା, ନାଗନାଡ଼ି ଦୋଷ ସମ୍ପର୍କରେ ବିଭ୍ରାନ୍ତି ଦୂର କରିବା ପାଇଁ ଏହି ବିଶେଷ ଉପସ୍ଥାପନା ମୋର। ଅନେକ ପରିମାଣରେ ଆପଣମାନେ ମୋତେ ଅନୁରୋଧ କରିଥିଲେ ଜାଣିବା ପାଇଁ, ଅଧିକରୁ ଅଧିକ ତଥ୍ୟ ଆଣିଦେବା ପାଇଁ ଆପଣମାନେ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ମୋର ଦର୍ଶକ ଯେଉଁମାନେ, ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଏଇ ଭିଡ଼ିଓ। ନାଗନାଡ଼ି ଦୋଷ କ'ଣ ପ୍ରକୃତରେ? ଏଇ ଯେ ଅବିବାହିତ ପୁତ୍ରକନ୍ୟାଙ୍କର ଯେ ନାଡ଼ି, ଯେ ଆମେ ବିବାହ ଦଶମେଳକ କରିବାକୁ ଯାଉଛେ, ଯେତେବେଳେ ଦେଖି ଦେଉଛନ୍ତି ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି ବା ପ୍ରାନ୍ତ ନାଡ଼ି, ଏ ନାଡ଼ି ଯଦି ଆସିଯାଉଛି ଦୋଷ, ତାହେଲେ ସିଧାସଳଖ କହୁଛନ୍ତି ଯେ ଏଠି ବାହାଘର କର ନାହିଁ, ନାଡ଼ି ଦୋଷ ଆସିଯାଉଛି, ତେଣୁ ଏଠି ନାଗନାଡ଼ି ଦୋଷ ହେଇଗଲା, ବାହାଘର କର ନାହିଁ। କାହିଁକି ନା ବାହାଘର କଲେ ସ୍ୱାସ୍ଥ୍ୟ ହାନି ହେବ, ଆଉ ବାହାଘର ପରେ ସନ୍ତାନ ସନ୍ତତି ହେବ ନାହିଁ, ବାହାଘର ପରେ ଝିଅଟି ମରି, ପୁଅଟି ମରିଯିବ, ଝିଅଟି ଆପଣଙ୍କର ବିଧବା ହେଇଯିବ। ଘର ଯୋଡ଼ିବାଟା ଆଜ୍ଞା ବହୁତ କଷ୍ଟ, ଘର ଭାଙ୍ଗିଦେବାକୁ ତ 5 ମିନିଟ୍ ସମୟ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ଜ୍ୟୋତିଷୀ ଏ ପ୍ରକାର ମତ ରଖୁଛନ୍ତି ଯେ ନାଗନାଡ଼ି ଦୋଷ ପାଇଁ ଏମିତି ହବ, ଠିକ ଅଛି, ମୁଁ ମାନୁଛି ନାଗନାଡ଼ି ଦୋଷ ଗୋଟେ ଅଛି, କିନ୍ତୁ ଏକଥା ତ ବିଚାର କରିବା ଦରକାର ଯେ ନାଗନାଡ଼ି ଦୋଷ ଜ୍ୟୋତିଷୀୟ ସୂତ୍ର ମଧ୍ୟ ରହିଛି। କେଉଁ କେଉଁ ସୂତ୍ରରୁ ଏ ନାଗନାଡ଼ି ଦୋଷ ଖଣ୍ଡନ ହେଇଯାଏ, ଏ ନାଗନାଡ଼ି ଦୋଷ କ୍ୟାନସଲ ହେଇଯାଏ, ଏ ନାଗନାଡ଼ି ଦୋଷ ମୂଲ୍ୟହୀନ ହେଇଯାଏ, ସେସବୁ ବିଚାର ଗୁଡ଼ିକୁ ତ ପୁଣି ଦେଖିବା ଦରକାର ନା ନାଇଁ? କେବଳ ନାଗନାଡ଼ି ଯଦି ଆସିଯାଉଛି ଗୋଟିଏ ଧାଡ଼ିରେ ବରକନ୍ୟାଙ୍କ ନକ୍ଷତ୍ର, ବାସ ନାଗନାଡ଼ି ହେଇଗଲା, କାମ ସରିଗଲା, ଦିଅ ଭାଙ୍ଗି ଦିଅ, କ'ଣ ବିତୁଥିବ? ଯେତେବେଳେ ଆମେ ଗୋଟେ ଜ୍ୟୋତିଷୀ ପାଖକୁ ଯାଉଛେ, ସିଏ ଆମକୁ କହିଦେଉଛନ୍ତି ଯେ ମଧ୍ୟ ନାଡ଼ି ପଡ଼ିଛି, ବିଧବା ହେଇଯିବ, ଏଠି ବାହାଘର କରନି। କିନ୍ତୁ ଆପଣଙ୍କର ଉଭୟଙ୍କର ପରିବାର ସମ୍ପୂର୍ଣ୍ଣ ଭାବରେ ଏକମତ ଅଛନ୍ତି, ବାହାଘର କରିବା ପାଇଁ ସମ୍ବନ୍ଧ ସ୍ଥାପିତ କରିବାକୁ ଯାଉଛନ୍ତି। ସେତେବେଳେ ଯଦି ଆପଣ ଏ ପ୍ରକାର କଥା ଶୁଣି ଦିଅନ୍ତି, ଆପଣଙ୍କର ମାନସିକତା କେମିତି ହେବ ଆପଣ ଚିନ୍ତା କରନ୍ତୁ। ତେଣୁ ମୁଁ କୌଣସି ପର୍ଟିକୁଲାର କୌଣସି ଜ୍ୟୋତିଷଙ୍କୁ ଆକ୍ଷେପ କରୁନି ଯେ ସେମାନେ ଅଳ୍ପ ବିଦ୍ୟା ସମ୍ପନ୍ନ ଜ୍ୟୋତିଷ ବୋଲି ଏ ପ୍ରକାର ମତ ଦେଉଛନ୍ତି ନା, ବରଂ ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଜାଣନ୍ତୁ। ମୁଁ ସାର୍ବଜନୀନ କରିବିନି, କାହିଁକି କହିବି ଆପଣଙ୍କୁ କେଉଁ ଶାସ୍ତ୍ର, କେଉଁ ଜ୍ୟୋତିଷର ଗ୍ରନ୍ଥରୁ ମୁଁ ଆପଣଙ୍କୁ ଏ ତଥ୍ୟ ଆଜିର ଭିଡ଼ିଓରେ ରଖିବାକୁ ଯାଉଛି, କେଉଁ କେଉଁ ସୂତ୍ର ଆଧାରରେ ନାଗନାଡ଼ି ଦୋଷ କ୍ୟାନସଲ ହେଇଯାଏ, ଖଣ୍ଡନ ହେଇଯାଏ। ମୁଁ ଏ କଥା ଆପଣଙ୍କୁ କହିବିନି, ସାର୍ବଜନୀନ କରିବିନି। ଆପଣମାନେ ଶିଖନ୍ତୁ, ଜାଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ 9ଟି ନକ୍ଷତ୍ର କଥା ଆପଣଙ୍କୁ କହିବି। ସେ ଭିତରେ କେତୋଟି ନକ୍ଷତ୍ର ମୁଁ କହୁଛି, ଏ ନକ୍ଷତ୍ର ଯଦି ଆପଣଙ୍କର ଆସୁଛି ପୁତ୍ରକନ୍ୟାଙ୍କର ଏଇ ନକ୍ଷତ୍ର ରହିଯାଉଛି, ତାହେଲେ ଆପଣ ଧରି ନିଅନ୍ତୁ ଆପଣଙ୍କର ନାଗନାଡ଼ି ଦୋଷ ନାହିଁ। ଦେଖନ୍ତୁ କ'ଣ ମୁଁ କହୁଛି। ଦ୍ୱିଜା ନକ୍ଷତ୍ର, କୃତ୍ତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁଷ୍ୟା, ମଘା, ବିଶାଖା, ଅନୁରାଧା, ଶ୍ରବଣା, ଧନିଷ୍ଠା, ପୂର୍ବାଭାଦ୍ର, ଉତ୍ତରାଭାଦ୍ର, ରେବତୀ, ଏତିକ ନକ୍ଷତ୍ରରେ ନାଗନାଡ଼ି ଦୋଷ ଲାଗୁ ହୁଏ ନାହିଁ। ଏହା ବାଦ ଆଉ ଟିକେ ମୁଁ ଆଉ ଗୋଟେ ଭଲ ତଥ୍ୟଟି ରଖୁଛି। ଏ 9ଟି ନକ୍ଷତ୍ରରେ ଆପଣ ଆଖି ବୁଜିଦେବେ। ଯଦି ଆପଣଙ୍କୁ କୌଣସି ଜ୍ୟୋତିଷୀ କହୁଛନ୍ତି ଯେ ଏଥିରେ ନାଗନାଡ଼ି ଦୋଷ ଅଛି, ଆପଣ ବିଲକୁଲ ତାଙ୍କ କଥା ଶୁଣିବେନି, ଆପଣ ଆଖି ବୁଜିଦେବା ଦରକାର। ଆପଣ ସ୍ଥିର ନିଶ୍ଚିତ ହେଇଯିବା ଦରକାର ଏଥିରେ ନାଗନାଡ଼ି ଦୋଷ ନାହିଁ। କେଉଁ 9ଟି ନକ୍ଷତ୍ର ଜାଣନ୍ତି କି? ଆସନ୍ତୁ ଜାଣିବା। କୃତ୍ତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁଷ୍ୟା, ମଘା, ବିଶାଖା, ଶ୍ରବଣା, ଉତ୍ତରାଭାଦ୍ର ଏବଂ ରେବତୀ, ଏଇ 9ଟି ନକ୍ଷତ୍ରରେ ନାଗନାଡ଼ି ଦୋଷ ମୂଳରୁ ଲାଗେ ହିଁ ନାହିଁ। ସେ ଆଦ୍ୟ ନାଡ଼ିରେ ଥାଉ, ମଧ୍ୟ ନାଡ଼ିରେ ଥାଉ କି ପ୍ରାନ୍ତ ନାଡ଼ିରେ ଥାଉ, ନାଗନାଡ଼ି ଦୋଷ ମୂଳରୁ ଲାଗେ ନାହିଁ। ତା ଛଡ଼ା ନାଗନାଡ଼ି ଦୋଷ କ୍ୟାନସଲ ହେଇଯିବା ପାଇଁ ନକ୍ଷତ୍ର ପାଦ, ନକ୍ଷତ୍ର ଚରଣକୁ ବିଚାର କରିବା ଦରକାର।
ଗ୍ରହ ମୈତ୍ରୀ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଗ୍ରହ ମୈତ୍ରୀ ଯଦି ଉଭୟଙ୍କର ରହିଛି, ନାଗନାଡ଼ି ଦୋଷ ଲାଗିବ ନାହିଁ। ଯଦି ରାଜଜୋଟକ ହେଇଯାଉଛି, ଗୋଟେ ଧାଡ଼ିରେ ଆସିଯାଉଛି ନକ୍ଷତ୍ର ବରକନ୍ୟାଙ୍କର ବା ପୁତ୍ର, ଅବିବାହିତ ପୁତ୍ର କନ୍ୟାଙ୍କର, ତାହେଲେ ଏ ପ୍ରକାର କ୍ଷେତ୍ରରେ ନାଗନାଡ଼ି ଦୋଷ ଲଘୁ ହେଇଯାଏ, ତା ଅଶୁଭତ୍ୱ କମିଯାଏ। ରାଶି ଅଧିପତି ଗ୍ରହ ଯଦି ପରସ୍ପର ଭିତରେ ମିତ୍ରତା ରହିଥାଏ, ଷଡ଼ାଷ୍ଟକ ମଧ୍ୟ ଯଦି ଭଲ ଥାଏ, ଏସବୁ କ୍ଷେତ୍ରରେ ନାଗନାଡ଼ି ଦୋଷ ତ ନିଶ୍ଚିତ ଲଘୁ ହେଇଯାଏ। ତା ଛଡ଼ା ବର୍ଣ୍ଣ ବିଚାର କେବଳ ଯଦି ବିପ୍ରବର୍ଣ୍ଣ ଆସୁଛି, ପୁତ୍ର କନ୍ୟା ବିପ୍ରବର୍ଣ୍ଣରେ ଆସୁଛନ୍ତି, ତାହେଲେ ଆମେ ନାଗନାଡ଼ି ଦୋଷ ଉପରକୁ ଆସିବା ଯେ, କିନ୍ତୁ ନକ୍ଷତ୍ର ଚରଣକୁ ବିଚାର କରିବା, ଗ୍ରହ ମୈତ୍ରୀକୁ ବିଚାରକୁ ନେବା, ରାଜଜୋଟକ ପଡୁଛି କି ନାହିଁ ତାକୁ ଦେଖିବା। ଏତେ ସବୁ ଜିନିଷ ଦେଖିବା ପରେ ଯଦି ଦେଖିବା ନାଗନାଡ଼ି ଦୋଷ ବଳବତ୍ତର ଅଛି, ତାହେଲେ ଆମେ ମଣ୍ଡଳ ବିଚାର କରିବା। ମଣ୍ଡଳ ବିଚାର କରିବା ପରେ ଆମର ମଣ୍ଡଳ ବିଚାର ଗୋଟେ ଅଛି, ଯେମିତିକି ଆମର କନ୍ୟାର ନକ୍ଷତ୍ରରେ 1 ଯୋଗ କରିକି ତାକୁ 5 ଗୁଣ କରିବା, ସେମିତି ବରର ନକ୍ଷତ୍ର ଯାହା ଅଛି ସେଥିରୁ 1 ବିୟୋଗ କରି 5 ଗୁଣ କରିବା। ଭାଗଶେଷ ଦୁଇ ପିଣ୍ଡର ଯାହା ହେଲା ତାକୁ ଆମେ ମିଶାଇ ଦେଇ 5 ଦ୍ୱାରା ହରଣ କରିବା। ଭାଗ କରିବା ପରେ ଭାଗ ଶେଷକୁ ଆମେ ଲକ୍ଷ୍ୟ କରିବା। ଭାଗ ଶେଷ ଯଦି 2 ରହେ, 4 ରହେ, 2 ରହିଲେ ବାରିଣୀ ମଣ୍ଡଳ, 4 ରହିଲେ ମାହେନ୍ଦ୍ର ମଣ୍ଡଳ। ତେଣୁ ଏଇ ଦୁଇଟି ମଣ୍ଡଳ ଯଦି ଭଲ ରହୁଛି, ତାହେଲେ ନାଗନାଡ଼ି ଦୋଷ ଖଣ୍ଡନ ହେଇଯାଉଛି। ଯଦି 3 ଅଗ୍ନିମଣ୍ଡଳ ରହୁଛି, 1 ବା 0 ରହୁଛି, ତାହେଲେ ଏହା ବାୟୁମଣ୍ଡଳକୁ ପଳେଇ ଆସୁଛି। ତେଣୁ ଅଗ୍ନି ଆଉ ବାୟୁମଣ୍ଡଳ 3, 1, 0 ଏଗୁଡ଼ିକ ରହିଲେ ଏଇଠି ନାଗନାଡ଼ି ଦୋଷ ବଳବତ୍ତର ରହେ, କେବଳ ମାତ୍ର ବିପ୍ରବର୍ଣ୍ଣମାନଙ୍କ ପାଇଁ। ଆଉ ଯଦି ବି ଆପଣ ବିପ୍ରବର୍ଣ୍ଣ ଅଛନ୍ତି, ଏତେ ଗୁଡ଼ାକ ଦୃଷ୍ଟିଭଙ୍ଗୀରୁ ଆମେ ଦେଖିଲେ, ବିଚାର କଲେ ଆପଣଙ୍କର ନାଗନାଡ଼ି ଦୋଷ ତଥାପି ବଳବତ୍ତର ଅଛି। ଏତେ ସବୁ କଥା ବିଚାର କରିବା ପରେ ଯଦି ନାଗନାଡ଼ି ଦୋଷ ନ କଟିକିରି ଆପଣଙ୍କର ନାଗନାଡ଼ି ଦୋଷ ରହିଛି, ତାହେଲେ ଆମର ବୈଦିକ ଶାସ୍ତ୍ର ଅନୁସାରେ ଆପଣ ପ୍ରତିକାର ଟିକେ କରିନେବେ। ବରକନ୍ୟା ଯେତେବେଳେ ବିବାହ କରୁଛନ୍ତି, ବିବାହ ବେଦୀ ଉପରେ ବେଦାଙ୍ଗୀ ବ୍ରାହ୍ମଣ ବା ପୁରୋହିତଙ୍କୁ, କୁଳ ପୁରୋହିତଙ୍କୁ ବା ପଣ୍ଡିତଙ୍କୁ କାଂସ୍ୟ ପାତ୍ରରେ ସୁବର୍ଣ୍ଣ ଭାବରେ ହଳଦୀ, ଗାଭ ଭାବରେ ଗୁଡ଼, ଆପଣଙ୍କର ତଣ୍ଡୁଳ, କାଂସ୍ୟ ପାତ୍ର, ବସ୍ତ୍ର, ଦକ୍ଷିଣା, ଯାହା ଆପଣ ସାଧ୍ୟ ମତେ ଆପଣ ବିବାହ ବେଦୀ ଉପରେ କୁଳ ପୁରୋହିତଙ୍କୁ ଦାନ କରିଦିଅନ୍ତୁ। ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ତାଙ୍କର ଆଶୀର୍ବାଦ ଗ୍ରହଣ ପୂର୍ବକ ଆପଣ ବିବାହ ବେଦୀ ଉପରେ ବସନ୍ତୁ। ଆପଣଙ୍କର ସମସ୍ତ ଦୋଷାଦୋଷ, ଯେ ବିବାହ ଦୋଷ ମେଳକର ଯେଉଁ ଦୋଷ, ସମ୍ପୂର୍ଣ୍ଣ ଦୋଷ ଆପଣଙ୍କର ଖଣ୍ଡନ ହେଇଯିବ ଏବଂ ଆପଣଙ୍କର ବିବାହ ପ୍ରୀତିପୂର୍ଣ୍ଣ ହେବ। ତା ଛଡ଼ା ଆମର ଗ୍ରହର ଯେଉଁ ଗ୍ରହ, ଆମର ଯେଉଁ ଜନ୍ମଚକ୍ର ରହିଛି, ଜନ୍ମଚକ୍ର କୁଣ୍ଡଳୀ ଯେଉଁଟା ଆମେ କହୁଛେ, କୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥିତି, ଉଭୟଙ୍କର ସପ୍ତମାଧିପତି ଗ୍ରହ, ବିବାହ ବୈବାହିକ ଜୀବନକୁ ପରିଚାଳିତ କରୁଥିବା ଗ୍ରହ, ଏମାନଙ୍କର ଅବସ୍ଥିତିକୁ ବିଚାରକୁ ନେଇକରି ମଧ୍ୟ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଏଇ ବିବାହ ଭଲ ହେବ କି ଭଲ ହେବ ନାହିଁ। ଯେଉଁ ଜ୍ୟୋତିଷୀ ଆପଣଙ୍କୁ କହିଛନ୍ତି ରାଜଜୋଟକ ପଡ଼ିଛି, ବାହାଘର କର, ନାଗନାଡ଼ି ଦୋଷ ନାହିଁ, ଏମିତି କ'ଣ ଦେଖାଯାଇନି ଦର୍ଶକ ବନ୍ଧୁ ଯେ ଜ୍ୟୋତିଷୀ ଆପଣଙ୍କୁ କହିଛନ୍ତି ଯେ ରାଜଜୋଟକ ପଡ଼ିଛି, ନାଗନାଡ଼ି ଦୋଷ ନାହିଁ, ବାହାଘର ପରେ ଆପଣଙ୍କର ସନ୍ତାନ ହେଉନାହିଁ? ବାହାଘର ପରେ ରାଜଜୋଟକ ପଡ଼ିଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଟି ଲାଗି ଛାଡ଼ପତ୍ର ଦିଆ ନିଆ ଭଳି ଘଟଣା ଘଟୁଛି, ଏମିତି କ'ଣ ଆପଣ ଦେଖୁନାହାନ୍ତି କି? ସେତେବେଳେ କେଉଁ ଜ୍ୟୋତିଷୀ ଆପଣଙ୍କୁ କ'ଣଟା କହୁଛନ୍ତି, ତାର ଉତ୍ତର ଦେଇ ତାକୁ ତାର ଉତ୍ତର ରଖିପାରିବେ? ତେଣୁ କାହିଁକି ଆମେ ବିତର୍କ ଭିତରକୁ ପଶିବା ଦର୍ଶକ ବନ୍ଧୁ? ବିଭ୍ରାନ୍ତି ଦୂର କରିବା ପାଇଁ ମୁଁ ଯଥାସମ୍ଭବ ପ୍ରୟାସ କରିବି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିଦେବି ନାଗନାଡି ଦୋଷ କେମିତି ଖଣ୍ଡନ ହୁଏ, କେଉଁ କେଉଁ ଆଧାରରେ ଖଣ୍ଡନ ହୁଏ, ନାଗନାଡି ଦୋଷ ପାଇଁ ବିଭ୍ରାନ୍ତି ଜମାରୁ ହୁଅନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି, ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ଆଜି ତ ସମୟ ଯାଇ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଦେଖା, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜୟ ଜଗନ୍ନାଥ।